ରାୟଗଡା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କର ଘଟଯାତ୍ରା ଆରମ୍ଭ। ରାୟଗଡା ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ମା ମଝି ଘରିଆଣୀ ଦେବୀଙ୍କ ଚୈତ୍ର ପର୍ବ ଘଟ ପର୍ବ ଝାମୁ ଯାତ୍ରା ପାଳନ ହୋଇଥିଲା। ଆଜି ଶେଷ ଦିନ ଉପଲକ୍ଷେ ମନ୍ଦିର ପରିସରରେ ସୁସଜ୍ଜିତ ହୋଇଥିବା ଦେଖାଦେଇଛି। 5 ଦିନ କାଳ ପୂଜା ପାଠ, ଚଣ୍ଡୀପାଠ ତାରା ତାରିଣୀ ପୀଠର ପୂଜକମାନେ କରିଥିଲେ। ଗତ 3 ବର୍ଷ ହେଲା କରୋନା ଯୋଗୁଁ ମାଙ୍କ ଘଟଯାତ୍ରା ନିରାଡ଼ମ୍ବର ଭାବେ ପାଳନ କରାଯାଇଥିଲା। ଏହି ବର୍ଷ କରୋନା ନିୟମ କୋହଳ ହୋଇଥିବାରୁ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମାଇଥିଲେ। 5 ଜଣ ଦମ୍ପତି ହୋମ ପୂଜାରେ ବସିଥିଲେ। ସେମାନେ ହେଲେ ରାୟସିଂହ ବିଡ଼ିକା, ଶ୍ରୀନିବାସ ରାଓ, ଇପିଲି ରାଜୁ, ପେଦଣ୍ଠି ବାସୁ ଓ ପାଲକଣ୍ଡା ପ୍ରକାଶ ଭାଗ ନେଇଥିଲେ। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର।